ସାର୍ ଡନ୍ ବ୍ରାଡମ୍ୟାନଙ୍କୁ ପଛରେ ପକାଇଲେ କୋହଲି। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳ ଚାଲିଛି। ଏହି ପ୍ରଥମ ଟେଷ୍ଟ ମ୍ୟାଚରେ କୋହଲି ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ସାର୍ ଡନ୍ ବ୍ରାଡମ୍ୟାନଙ୍କୁ ପଛରେ ପକାଇଛନ୍ତି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବିରାଟ କୋହଲି ତାଙ୍କ ଟେଷ୍ଟ କ୍ୟାରିୟରର 30ତମ ଶତକ ହାସଲ କରିଛନ୍ତି। ଭାରତ ଦଳ ପ୍ରଥମ ପାଳିରେ 150 ରନ୍ କରିଥିଲା। ଏହାପରେ ଅଷ୍ଟ୍ରେଲିଆ ତାର ପ୍ରଥମ ପାଳିରେ 104 ରନ୍ କରିଥିଲା। ଏହାପରେ ଭାରତ ଦଳ ତାର ଦ୍ୱିତୀୟ ପାଳି ଖେଳିବା ଆରମ୍ଭ କରିଥିଲା। ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ଏହି ଦୁଇ ଯୋଡ଼ି ନିଜ ନିଜର ୱିକେଟକୁ ନ ହରାଇ ଭାରତ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଯଶସ୍ୱୀ ଜୟସ୍ୱାଲ 161 ରନ୍ କରିଥିବା ବେଳେ କେଏଲ୍ ରାହୁଲ 77 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସି ଶତକୀୟ ପାଳି ଖେଳିଛନ୍ତି। କୋହଲି ତାଙ୍କ ଟେଷ୍ଟ କ୍ୟାରିୟରର 30ତମ ଶତକ ହାସଲ କରିଛନ୍ତି। କୋହଲି ଏହି ଶତକ କରିବା ସହିତ ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ସାର୍ ଡନ୍ ବ୍ରାଡମ୍ୟାନଙ୍କୁ ପଛରେ ପକାଇଛନ୍ତି। ମହାନ ଖେଳାଳି ସାର୍ ଡନ୍ ବ୍ରାଡମ୍ୟାନ ତାଙ୍କ ଟେଷ୍ଟ କ୍ୟାରିୟରରେ 29ଟି ଶତକ କରିଛନ୍ତି। କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ 30ତମ ଶତକ ହାସଲ କରି ସାର୍ ଡନ୍ ବ୍ରାଡମ୍ୟାନଙ୍କ ଆଗକୁ ଯାଇଛନ୍ତି। ଏହି ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ଦଳ ତାର ଦ୍ୱିତୀୟ ପାଳିରେ 6ଟି ୱିକେଟ ହରାଇ 487 ରନ୍ କରି ପାଳି ଘୋଷିତ କରିଛି। ଏହାପରେ ଅଷ୍ଟ୍ରେଲିଆ ଦଳ ତାର ଦ୍ୱିତୀୟ ପାଳି ଖେଳିବା ଆରମ୍ଭ କରି ତୃତୀୟ ଦିନର ଖେଳ ସୁଦ୍ଧା 3ଟି ୱିକେଟ ହରାଇ 12 ରନ୍ କରିଛି।